ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପରେ ଏହା ଉପରେ ସାରା ବିଶ୍ୱର ନଜର ଅଟକିଛି। ହେଲେ ସରକାରର ପ୍ରମୁଖ ମନ୍ତ୍ରୀମାନେ କେଉଁଠି ଅଛନ୍ତି, ତାକୁ ନେଇ ଏବେ ବି ପ୍ରଶ୍ନ ଉଠିଛି। ତାଲିବାନ ସରକାର ଭିତରେ କନ୍ଦଳ ଚାଲିଥିବା ବେଳେ ବରାଦର ନିଖୋଜ ହେବା ଭଳି ଖବର ସାମ୍ନାକୁ ଆସିଥିଲା, ଆଉ ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
ତାଲିବାନର ଭିତିରି କନ୍ଦଳ ନେଇ ଖବର ଆସୁଥିବା ବେଳେ ଏହାର ବଡ଼ ବଡ଼ ନେତାମାନେ ଏବେ କେଉଁଠି, ତାହା ଏବେ ରହସ୍ୟ ପାଲଟିଛି। ତେବେ ତାଲିବାନ ସରକାରରେ ଥିବା ଅନେକ ମନ୍ତ୍ରୀ ଏଯାଏଁ ସର୍ବସାଧାରଣ ସମ୍ମୁଖକୁ ଆସୁନାହାନ୍ତି।
ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହୋଇସାରିଛି। ହେଲେ ସରକାର କିପରି କାମ କରୁଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ସରକାରର ପ୍ରମୁଖ ମନ୍ତ୍ରୀମାନେ ଏବେ କେଉଁଠି, ତାହା ଜଣାପଡୁନି। ଆଭ୍ୟନ୍ତରୀଣ ମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନି ଏବେ ପାକିସ୍ତାନର କ୍ୱେଟା ଅଞ୍ଚଳରେ ଥିବା ଖବର ମିଳିଛି। ଆମେରିକା ଦ୍ୱାରା ସିରାଜୁଦ୍ଦିନ ହକ୍କାନି ଆତଙ୍କବାଦୀ ଘୋଷଣା ହୋଇଥିଲେ ବି ତାଲିବାନ ଭିତରେ ତାଙ୍କର ଦବଦବା ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ପଦବୀ ହାତେଇଛନ୍ତି। ହକ୍କାନି ନେଟୱାର୍କ ଏବେ ତାଲିବାନର ସବୁଠୁ ଶକ୍ତିଶାଳୀ ହୋଇପଡୁଥିବା ବେଳେ ମୁଲା ବରାଦର ଗୋଷ୍ଠୀ ସହ ଏହାର କନ୍ଦଳ ଚାଲିଛି।
ଏପରିକି ହକାନି ନେଟୱାର୍କର ବିରୋଧ ପାଇଁ ମୁଲ୍ଲା ବରାଦର ତାଲିବାନ ସରକାରରେ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ତାଙ୍କୁ ଉପପ୍ରଧାନମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିବାକୁ ପଡ଼ିଲା।
ମୁଲା ବରାଦରକୁ ନେଇ ଏବେ ବିଭିନ୍ନ ଖବର ଆସୁଛି। ସେ କେଉଁଠି ଅଛନ୍ତି ଜଣାପଡୁନଥିବା ବେଳେ ସେ ଗୁରୁତର ଆହତ କିମ୍ବା ମୃତ୍ୟୁ ଘଟିଥିବାର ବି ଚର୍ଚ୍ଚା ହୋଇଥିଲା। ହକ୍କାନି ନେଟୱାର୍କ ସହ ସଂଘର୍ଷ ବେଳେ ବରାଦର ଆହତ ହୋଇଥିବା ନେଇ ଖବର ଆସିଥିଲା। ଅବଶ୍ୟ ଏପରି ଖବରକୁ ତାଲିବାନ ପକ୍ଷରୁ ଖଣ୍ଡନ କରାଯାଇଛି। ଏବେ ବରାଦର କନ୍ଦାହାରରେ ଥିବା କୁହାଯାଉଛି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ୟାକୁବ ଓମାରୀଙ୍କୁ ନେଇ ରହସ୍ୟ ଲାଗି ରହିଛି। ସେପଟେ ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ଶକ୍ତି ଗୋଟାଉଛି ଅଲକାଏଦା। ତାଲିବାନ ଓ ଅଲକାଏଦା ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଆସିଛି। ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ଏହା ପୁଣି ଥରେ ଖୁବ୍ ମଜବୁତ ହୋଇଯିବ ଓ ଆମେରିକା ଉପରେ ଆକ୍ରମଣ କରିପାରେ ବୋଲି ଆମେରିକୀୟ ଗୁଇନ୍ଦା ସଂସ୍ଥା ସତର୍କ କରାଇ ଦେଇଛନ୍ତି। Bureau report, Kanak news.